ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 19 ତାରିଖ ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। 20 ତାରିଖରୁ କମିବ ତାତି, 22 ପରଠୁ ପ୍ରବଳ ବର୍ଷା। ଖରା ତାତି ଓ ମୌସୁମୀ ଅପେକ୍ଷା ଭିତରେ ବଡ଼ ଆଶ୍ୱସ୍ତି। ଓଡ଼ିଶାରେ 20 ତାରିଖରୁ କମିବ ତାତି, ପାଣିପାଗ କେନ୍ଦ୍ର ଆକଳନ। ଜୁନ୍ 21ରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 22 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 20 ତାରିଖରୁ ପରବର୍ତ୍ତୀ 2 ଦିନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବା ସମ୍ଭାବନା ରହିଅଛି। ସେପଟେ ସ୍କାଇମେଟର ଆକଳନ, ଜୁନ୍ ତୃତୀୟ ହପ୍ତାହରେ ମୌସୁମୀ ସକ୍ରିୟ ହେବ। ଏହାପରେ କେନ୍ଦ୍ର ଓ ପୂର୍ବ ଭାରତରେ ଅନୁମାନଠାରୁ ଅଧିକ ବର୍ଷା ହୋଇପାରେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 1000 କୋଟି ଟପିଲା ବିରାଟ କୋହଲିଙ୍କର ସମ୍ପତ୍ତି, ଜାଣନ୍ତୁ କେଉଁଠି କେତେ ଆସୁଛି ରୋଜଗାର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବେ ବିଶ୍ୱର ଲୋକପ୍ରିୟ ଖେଳାଳି ମଧ୍ୟରେ ଅନ୍ୟତମ। ଏହା ସହିତ ରୋଜଗାର ମାମଲାରେ ବି ଏବେ ସମୟରେ ସେ ଅନ୍ୟ ଖେଳାଳିଙ୍କ ତୁଳନାରେ ଆଗରେ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣା, ଏସ୍ସିବିରେ ଆଉ ଜଣେ ଆହତଙ୍କର ମୃତ, ମୃତ ସଂଖ୍ୟା 292କୁ ବୃଦ୍ଧି। ବାହାନଗା ରେଳ ଦୁର୍ଘଟଣାରେ ଆଉ ଜଣେ ଆହତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଅଛି। କରମଣ୍ଡଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 292କୁ ପହଞ୍ଚିଅଛି। ପରବର୍ତ୍ତୀ ଖବର, 5 ଦଫା ଦାବି ପୂରଣ ନହେଲେ ବନ କର୍ମଚାରୀଙ୍କର ଆନ୍ଦୋଳନ, 10ରୁ ସାମୂହିକ ଛୁଟିରେ ଯିବାକୁ ଚେତାବନୀ। ତେବେ ଆଜିଠାରୁ ବନ କର୍ମଚାରୀଙ୍କ ଆନ୍ଦୋଳନ, ପେଟ୍ରୋଲିଂ ଏବଂ ଅନ୍ୟ କାମରେ ସାମିଲ ହେବେ ନାହିଁ କର୍ମଚାରୀ। 5 ଦଫା ଦାବି ପୂରଣ ନହେଲେ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି ସଂଘ। ଆସନ୍ତା 10 ତାରିଖରୁ ସାମୂହିକ ଛୁଟିରେ ଯିବାକୁ ଚେତାବନୀ ଦେଲା ସଂଘ। ଏନେଇ ବନସେବା ସଂଘ ସଭାପତି ଜଗବନ୍ଧୁ ପାତ୍ର ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ 9 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଆଗକୁ 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଦିନବେଳା ରାଜ୍ୟବାସୀ ପ୍ରବଳ ଗରମ ଓ ଅସହ୍ୟ ତାତି ଗୁଳୁଗୁଳିରେ ସନ୍ତୁଳି ହେବେ। ତେବେ ଅପରାହ୍ନ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଅସହ୍ୟ ତାତିରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିବ। ଏହି କ୍ରମରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 19 ତାରିଖ ସୋମବାର ଅପରାହ୍ନ ମଧ୍ୟରେ ରାଜ୍ୟର 6 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଥିବା ବେଳେ 9 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନାରେ କୁହାଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 19 ତାରିଖ ସୋମବାର ଅପରାହ୍ନ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ ଓ ମାଲକାନଗିରି ପ୍ରଭୃତି 6 ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ କାଳରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଫରେଷ୍ଟର ମାର୍ଥି ହାସାଦିଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏହି ସୂଚନା ଦେଇଛନ୍ତି। ଶିମିଳିପାଳର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ବାହୁବଲି ଅଭିନେତା ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ ଗତ 16 ତାରିଖରେ ବିଭିନ୍ନ ହଲରେ ରିଲିଜ୍ ହୋଇଥିଲା। ପ୍ରଥମ ଦିନରେ ହିଁ ଏହି ଫିଲ୍ମ ନିଜର କମାଲ ଦେଖାଇଥିଲା। ପ୍ରଥମ ଦିନରେ ଲୋକେସନ ଦୃଷ୍ଟିରୁ ଆଦିପୁରୁଷ ତୃତୀୟ ସ୍ଥାନରେ ରହିଥିବା ବେଳେ ପ୍ୟାନ୍ ଇଣ୍ଡିଆରେ 100 କୋଟିର ଅଧିକ କଲେକ୍ସନ କରିଥିବା ସୂଚନା ଆସିଅଛି। ତେବେ ଏହି ଫିଲ୍ମର ଏବେ ଏକ ଫିଲ୍ମ ଡାଇଲଗ ଚେଞ୍ଜ ହେବାକୁ ଯାଉଛି, ଯାହାକି ବ୍ଲକ୍ ହୋଇଅଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ପୁନର୍ବାର ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ମେଘାଳୟ, ସିକିମ, ତ୍ରିପୁରା ଏବଂ ମଣିପୁର ପାଇଁ ଗ୍ରାମୀଣ ଡାକ ସେବା ଶାଖା ପୋଷ୍ଟମାଷ୍ଟର, ଆସିଷ୍ଟାଣ୍ଟ ଶାଖା ପୋଷ୍ଟମାଷ୍ଟର ଡାକ ସେବା ପଦବୀରେ ନିଯୁକ୍ତି ପାଇଁ ଇଣ୍ଡିଆ ପୋଷ୍ଟ ଅନଲାଇନ୍ ଆବେଦନ ମାଗିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହାର ସୁଯୋଗ ନେଇପାରିବେ। ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ indiapostguardsonline.gov.inକୁ ଯାଇ ଏହି ବିଭାଗରେ ଥିବା ପଦବୀ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖକୁ 3 ମାସ ବଢ଼ାଇଲେ ସରକାର। ଜାଣନ୍ତୁ କେମିତି କରିବେ ଅପଡେଟ୍। UIDAI ତରଫରୁ ମାଗଣା ଆଧାର ଅପଡେଟ୍ କରିବାର ଶେଷ ତାରିଖ ଆସନ୍ତା 3 ମାସ ପାଇଁ ବଢ଼ାଇ ଦିଆଯାଇଅଛି। ଏବେ କୌଣସି ବ୍ୟକ୍ତି 14 ସେପ୍ଟେମ୍ବର 2023 ମଧ୍ୟରେ ମାଗଣାରେ ଆଧାର ଅପଡେଟ୍ କରାଇ ପାରିବେ। ଏହା ପୂର୍ବରୁ ନିଃଶୁଳ୍କ ଆଧାର ଅପଡେଟ୍ର ଶେଷ ସମୟ 14 ଜୁନ ଥିଲା। ତେବେ UIDAI ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଆପଣ ନିଜର ନାମ, ଠିକଣା, ଜନ୍ମ ବିବରଣୀ ଓ ଜନ୍ମ ତିଥି ଆଦି ପରିବର୍ତ୍ତନ କରିପାରିବେ। ଏଥିପାଇଁ ଅନଲାଇନ୍ ବା ନିକଟତମ ଆଧାର ସେଣ୍ଟର ଯାଇ ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ କରେଇ ହେବ। ପରବର୍ତ୍ତୀ ଖବର, ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରସର କରାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଅନେକ ଯୋଜନା ଲାଗୁ କରୁଛନ୍ତି। ତେବେ ଏଣିକି ପ୍ରତ୍ୟେକ ବ୍ଲକରେ ପ୍ରସ୍ତୁତ ହେବ ଆଦର୍ଶ ପ୍ରାଥମିକ ସ୍କୁଲ। ପିଲାଙ୍କ ମୌଳିକ ଶିକ୍ଷାତା ଏବଂ ସଂଖ୍ୟାଜ୍ଞାନ ବୃଦ୍ଧି କ୍ଷେତ୍ରରେ ନୂଆ ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲମାନଙ୍କରେ ଟିଭି ଲଗାଯିବା ସହିତ ଖେଳକୁଦ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। କୁନି କୁନି ପିଲାମାନେ କିପରି ତେବେ ନିଜକୁ ଶିକ୍ଷକ ପରିବେଶ ସହିତ ଜଡ଼ିତ କରିପାରିବେ, ସେ ନେଇ ଆନୁଷଙ୍ଗିକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ରେଳଜନିତ ଦୁର୍ଘଟଣାକୁ ନେଇ ଅନେକ ଖବର ସାମ୍ନାକୁ ଆସୁଅଛି। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ରେଳ ଦୁର୍ଘଟଣାକୁ ନେଇ ଲୋକଙ୍କ ମନରେ ମଧ୍ୟ ଭୟ ଏବଂ ଆତଙ୍କ ସୃଷ୍ଟି ହେଉଛି। ଏହାରି ମଧ୍ୟରେ ମାଲଦା କିଉଲ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ରୁ ଅଚାନକ ଧୂଆଁ ବାହାରିବାର ଦେଖାଦେଇଛି। ଏହାପରେ ସାରା ଷ୍ଟେସନରେ ଆତଙ୍କ ଖେଳିଯାଇଅଛି। ତେବେ ଏନେଇ ରେଲୱେ କର୍ମଚାରୀଙ୍କୁ ଖବର ଦିଆଯାଇଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆଦାନୀଙ୍କ ଠାରୁ କିଣିବା ପାଇଁ ପଡ଼ିପାରେ ଟ୍ରେନ୍ ଟିକେଟ୍। ତେବେ ଟ୍ରେନ୍ ମାନ୍ୟର ସମସ୍ତ ସେୟାରକୁ କିଣିନେଲା ଗୌତମ ଆଦାନୀଙ୍କ କମ୍ପାନୀ ADL। ଏବେ ଆପଣଙ୍କୁ ଆଦାନୀଙ୍କ କମ୍ପାନୀ ଠାରୁ ଟ୍ରେନ୍ ଟିକେଟ୍ କିଣିବାକୁ ପଡ଼ିପାରେ। ଏହାର କାରଣ ହେଉଛି, ଖୁବ୍ ଶୀଘ୍ର ଆଦାନୀ ରେଲୱେ ଟିକେଟର ତୃତୀୟ ପକ୍ଷ ଦାୟିତ୍ୱ ନେବାକୁ ଯାଉଛନ୍ତି। ଆପଣଙ୍କୁ ଏବେ IRCTକୁ ଯାଇ ଟିକେଟ୍ କିଣିବା ପାଇଁ ପଡ଼ୁଛି। ଏଥିରେ ଆସିପାରେ ଗୋଟିଏ ବଡ଼ ପରିବର୍ତ୍ତନ। ତୃତୀୟ ପକ୍ଷ ଭାବେ ପୂର୍ବରୁ ଏହି ticket Stark enterprises private limited ବା ଏଣ୍ଟରପ୍ରାଇଲ୍, ଯାହାର ଅନ୍ୟ ନାମ ଟର୍ମିନାଲ, ବିକ୍ରି କରେ। କିନ୍ତୁ ଏବେ ଏହି କମ୍ପାନୀକୁ ଆଦାନୀଙ୍କ ଏକ ସହଯୋଗୀ କମ୍ପାନୀ କିଣିବାକୁ ଯାଉଅଛି। ଏଥିପାଇଁ ଚୁକ୍ତି ମଧ୍ୟ ହୋଇସାରିଅଛି। 100% ଚୁକ୍ତି ହୋଇଥିବାରୁ ଏବେ ଟ୍ରେନ୍ ଟିକେଟ୍ ଆଦାନୀ କମ୍ପାନୀ ହାତରେ ରହିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହ, ଉତ୍ତରପ୍ରଦେଶ, ବିହାରରେ 100 ଟପିଲା ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା। ଦେଶରେ ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଅଛି। ଉତ୍ତରପ୍ରଦେଶ ଓ ବିହାରରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏପର୍ଯ୍ୟନ୍ତ 100 ଜଣ ଲୋକଙ୍କର ମୃତ୍ୟୁ ଘଟିଅଛି। କେବଳ ଉତ୍ତରପ୍ରଦେଶର ବାଲିଆରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ 54 ଜଣଙ୍କର ମୃତ୍ୟୁ ଘଟିଅଛି। ରାଜ୍ୟର ଅନେକ କେତେକ ଜିଲ୍ଲାରେ ବି ଅଂଶୁଘାତ ମୃତ୍ୟୁ ସୂଚନା ରହିଅଛି। ସେହିପରି ଗତ 3 ଦିନ ମଧ୍ୟରେ ବିହାରରେ 44 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 19 ଜୁନରୁ ଆଜିଠାରୁ 3 ଦିନିଆ ଗସ୍ତରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ। ତାଙ୍କ ଗସ୍ତ ସମୟରେ 19 ତାରିଖ ସନ୍ଧ୍ୟାରେ ସେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀ ରେଳ ଷ୍ଟେସନ ନିରୀକ୍ଷଣ କରିବା ସହିତ ତୀର୍ଥଯାତ୍ରୀଙ୍କ ପାଇଁ ଆୟୋଜନ କରାଯାଇଥିବା ବିଭିନ୍ନ ସୁବିଧା ବ୍ୟବସ୍ଥା ସମୀକ୍ଷା କରିବେ ମନ୍ତ୍ରୀ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,800, 24 କ୍ୟାରେଟ ସୁନା 10 ଗ୍ରାମକୁ 59,580। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,100 ଟଙ୍କା, 60,110 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନା ଟଙ୍କା ମିଳିବ। ପ୍ରଥମ କିସ୍ତି 30,000 ଟଙ୍କା ମିଳିବ। ଏବେ ଆବାସ ଯୋଜନା ପୂର୍ବରୁ ଆପ୍ଲାଏ କରିଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଅଛି, ସେମାନଙ୍କୁ ଏବେ ୱାର୍କ ଅର୍ଡ଼ରରେ ମିଳିବ। ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ପୋର୍ଟାଲ ଗଲା ପରେ ଆପଣମାନଙ୍କର 30,000 ଟଙ୍କା ଆପଣମାନେ PDF file work order ନେବା ପାଇଁ ହେଲେ ଏବେ ସୂଚନା ଆସିଅଛି, ଯାହାକି ଆପଣମାନେ ଦେଖୁଥିବେ ଯେ ସାଇଟ୍ରେ ଆପଣମାନଙ୍କର କୌଣସି ପ୍ରକାର ଶୋ କରୁନାହିଁ PDF ବା ଡାଉନଲୋଡ଼ ହେଉନାହିଁ। ତେବେ ସୂଚନା ରହୁଅଛି, ଖୁବ୍ ଶୀଘ୍ର ଏବେ ୱେବସାଇଟ୍ରେ କାମ ଚାଲୁଅଛି, ଯାହାକି 2ରୁ 3 ଦିନ ମଧ୍ୟରେ ଯାହାକି କାମ ଖତମ ସରିବା ପରେ ଆପଣମାନେ ଏଥିରେ PDF file download କରିପାରିବେ ବା ଆପଣମାନଙ୍କର ୱାର୍କ ଅର୍ଡ଼ର ଆପଣମାନେ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଥିସହିତ ସବୁ ଚାଷୀଙ୍କୁ ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏବେ ପ୍ରତ୍ୟେକଟି ଜିଲ୍ଲାରେ କାଳିଆ ସେଣ୍ଟର ଖୋଲାଯିବ, ଯାହାଦ୍ୱାରା ସବୁ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ। ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି ବା ଯୋଗ୍ୟ ଚାଷୀ ହୋଇ ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ଅସୁବିଧା ଯୋଗୁଁ ଟଙ୍କା ପାଇପାରୁନାହାନ୍ତି, ସମସ୍ତ ଚାଷୀ ଏଣିକି କାଳିଆ ସେଣ୍ଟରରେ ଆସି ସେମାନଙ୍କର କରେକ୍ସନ୍ ହେବ, ଆପ୍ଲାଏ ନୂଆ ହେବ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ପ୍ରତ୍ୟେକଟି ଜିଲ୍ଲାରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ଖୋଲାଯିବ। ଆପଣମାନେ ଏଠାରେ ଆସି ଆପଣମାନଙ୍କର କରେକ୍ସନ୍ କରିପାରିବେ, ଯାହାଦ୍ୱାରା କାଳିଆ ଯୋଜନା ଟଙ୍କା ମିଳିପାରିବ। ତେବେ ସୂଚନା ରହୁଅଛି, ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ନାମମାତ୍ରା ଚାଷୀ, ସେହିପରି ନୂଆ ଚାଷୀଙ୍କୁ ମଧ୍ୟ ପୂର୍ବରୁ ଯେଉଁମାନେ ଟଙ୍କା ପାଉନଥିଲେ ସେମାନଙ୍କୁ ମଧ୍ୟ ଦୁଇଟି କିସ୍ତିର 4000 ଟଙ୍କା ଅଗଷ୍ଟ ମାସ ପ୍ରଥମ ହପ୍ତାରେ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଭକ୍ତଙ୍କ ଯାତ୍ରାରେ ସୁବିଧା ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ପୁରୀକୁ ଯାତାୟାତ କରୁଥିବା ଦୈନିକ ବସକୁ ଛାଡ଼ିଦେଲେ ଚଳିତ ଥର ରଥଯାତ୍ରାରେ ବିଭିନ୍ନ ରୁଟ୍ ପାଇଁ 250ଟି ସ୍ୱତନ୍ତ୍ର ବସ୍ ଚାଲିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ତାଳବଣିଆରେ ପାର୍କିଂ ବ୍ୟବସ୍ଥା କରାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।